ଜୟ ଜଗନ୍ନାଥ। ସଉତୁଣୀ ନେକ୍ସଟ ପାର୍ଟ ଆପଣମାନଙ୍କୁ ସ୍ୱାଗତ। ଚାଲୁ ଦେଉଥିଲା ତନ୍ମୟ। ଖଟ ଉପରେ ଲଟ୍ କରି ବସି ପଡ଼ିଲା ଅନୁ। ସେ କିଏ? କେଉଁ ଅଧିକାରରେ ବା ସେ ତନ୍ମୟଙ୍କୁ ପଚାରୁଥିଲା ତୁମେ କୁଆଡ଼େ ଯାଉଛ ବୋଲି? ସେ ତାଙ୍କୁ ଯୁଆଡ଼େ ଗଲେ, ଆସିଲେ, ରହିଲେ, ବସିଲେ, ଶୋଇଲେ ତାର ବା ଯାଏ ଆସେ କେତେ? ତନ୍ମୟ ଯଦି ଆଜି ତାକୁ ସ୍ତ୍ରୀ ବୋଲି ମାନୁଥାନ୍ତେ, ତେବେ କ'ଣ ତାକୁ କ'ଣ ଜଣାଇ ଏପରି ଚାଲିଯାଇଥାନ୍ତେ? ଆଶାର ବୋହୂ କାନରେ ଗଣ୍ଠି ପକାଇ ଫିଙ୍ଗି ଉଠି ଠିଆ ହେଲା ଅନୁ। ଅନ୍ଧାର ଘୋଡ଼େଇ ଆସିଲାଣି। ବାଲକୋନିକୁ ଚାଲିଗଲା ସେ। ସୂର୍ଯ୍ୟ ଦେବତା ତାଙ୍କ ସୁନେଲି କିରଣ ଚଉଦିଗରେ ଶୋଭା ଦିଶୁତ କରୁଛନ୍ତି। ସାଇକେଲର ଘଣ୍ଟି ଶବ୍ଦରେ ରାସ୍ତା ଆଡ଼େ ବୁଲି ଚାଲୁଥାଏ ସେ। ଏକ ତରଙ୍ଗବେଗ ସାଇକେଲରେ ଜଣେ ପୁରୁଷ ସ୍ତ୍ରୀ ଲୋକଟିକୁ ପଛରେ ବସାଇ ସାଇକେଲ ଘଣ୍ଟି ବଜାଇ ବଜାଇ ଜୋର ଜୋରରେ ପେଡାଲ ମାରୁଛି। ପଛରେ ବସିଥିବା ସ୍ତ୍ରୀଲୋକ ଜଣକ ହସି ହସି ତା ଅଣ୍ଟାକୁ ଚିମୁଟି ଦେଇ ଆଉ ଦୁହେଁ କଥା ହେଇ ହସି ହସି ଗଡ଼ି ଚାଲୁଥାନ୍ତି। ଅନୁର ଆଉ ବୁଝିବାକୁ ବାକି ରହିଲା ନାହିଁ, ଏମାନେ ଦୁଇଜଣ ନିଶ୍ଚିତ ସ୍ୱାମୀ ସ୍ତ୍ରୀ। ଦିନ ମଜୁରିଆ ସାରି ଘର ବାହୁଡ଼ୁଛନ୍ତି। ସେମାନଙ୍କ ହସ ତାଙ୍କୁ ଖୁସି ଦେଇପାରୁଛି। ସ୍ୱାମୀ ପଛେ ଗରିବ ହେଉ, ହେଲେ ପ୍ରେମ ସେ ଆଗେ ଥିଲେ ଜୀବନ କେତେ ସୁନ୍ଦର ଲାଗେ ନା? ସ୍ୱାମୀର ମିଠା ବୋଳା କଥା ପଦକେ ସାରା ଜୀବନର ଥକାପଣକୁ କୁଆଡ଼େ ଭୁଲିଯାଏ। ସାରା ଦୁନିଆରେ ଏକା ଆଉ ସ୍ୱାମୀ ଯଦି ଏକ କଥା, ତେବେ ଦୁନିଆଟା ଭାରି ଛୋଟ ଲାଗେ। ହେଲେ ଏଠି ମୋ ଦୁନିଆ, ମୁଁ ଏକା କାନ୍ଦିବି, ଏକା ହସିବି, ଏକା ଆଉ ବୁଝିବି ବି ଏକା। ମନ୍ଦିରର ଘଣ୍ଟ ଆଳତି ଶବ୍ଦରେ ଚମକି ପଡ଼ିଲା ଅନୁ। ଏତେ ସମୟ ହେଇଗଲା, ଶାଶୁ ମା କ'ଣ ଭାବୁଥିବେ ମୋ ବିଷୟରେ? ଆଉ ଡେରି ନକରି ଧୁଆଧୋଇ ହେଇ ପୂଜା ପାଇଁ ଦୌଡ଼ିଗଲା ତଳକୁ। ଠିକ୍ ଶାଶୁ ଲୁଗା ବଦଳାଇ ଠାକୁରଙ୍କ ଘରକୁ ପଶିଗଲା ବେଳେ ଅନୁ ଡାକିଲା, ମା, ମୁଁ ପୂଜା କରିଦେବି। ସାମାନ୍ୟ ହସିଦେଇ ନୟନା କହିଲେ, ଯେତେ ତୋ ଇଚ୍ଛା ମା, ମୁଁ ମୁଣ୍ଡିଆ ମାରି ଯାଉଛି, ତୁ ପୂଜା କରିଦେ। ନାଇଁ ନାଇଁ ମା, ଆପଣ ଥାଆନ୍ତୁ। ଠାକୁରଙ୍କ ପାଖରେ ଶ୍ରୀ ଭଗବତ ଗୀତାକୁ ମୁଣ୍ଡରେ ଲଗାଇ ମୁଁ ଅନୁ କହିଲା, ଆପଣ ଏଇଠି ବସି ପଢ଼ିବା ଆରମ୍ଭ କରୁଛନ୍ତି, ମୁଁ ପୂଜା କରିବି। ଆଜିଠାରୁ ଏଇଟା ହେଉଛି ଆପଣଙ୍କ ପ୍ରତିଦିନ କାମ। ହସିଦେଇ ଅନୁର ମୁଣ୍ଡକୁ ଆଉଁସି ଦେଲା, ତତେ ମାଟି ମୁଁ ମୋ ମା, ହେଲେ ମୁଁ ଚାହୁଁଛି ତୁ ମୋ ମା ହେଇଯା, ଆଉ ମୁଁ ତୋ ଝିଅ ହେଇ ତୋ କଥା ମାନି ଚଳୁଥାଏ। ଆରତି କଲାବେଳେ ଅନୁର ଆଖିରୁ ନିଗିଡ଼ି ଯାଉଥିଲା ଅନବରତ ଅଶ୍ରୁଧାରା। କାନ୍ଦି କାନ୍ଦି କହୁଥାଏ, ହେ ପ୍ରଭୁ, ମୋ ମାଆକୁ ମୋ ଠାରୁ ଛଡ଼ାଇ ନେବା ଶାଶୁ ରୂପେ ଏକ ମାଆକୁ ଦେଇଛ, ହେଲେ ସେତକ କେବେ ଯେମିତି ଛଡ଼େଇ ନିଅ ନାହିଁ ପ୍ରଭୁ। ନୟନାଙ୍କ ଗୀତା ପଢ଼ା ସରିଲା, ତା ସହିତ ଅନୁର ପୂଜା ସରିଯାଇଥିଲା। ଶାଶୁଙ୍କୁ ମୁଣ୍ଡିଆ ମାରିସାରି ଶ୍ୱଶୁରଙ୍କ ପାଦ ଛୁଇଁଲା ଅନୁ। ପ୍ରତ୍ୟେକ ଥର ଅନୁ ସ୍ପର୍ଶରେ ବେଶ୍ ସତେଜ ଅନୁଭବ କରୁଥିଲେ ଶ୍ୱଶୁର। ଆଖି ତାଙ୍କର ଅନେକ କିଛି କହୁଥିଲା। ଚାଠାରୁ ଆରମ୍ଭ କରି ଜଳଖିଆ, ସକାଳ ଖାଇବା ହେଉ କି ରାତି ଖାଇବା, ଅନୁ ଦେଉଥିଲା। ସମୟାନୁସାରେ ଔଷଧ ମଧ୍ୟ ଖୁଆଇ ଦେଉଥିଲା। ଏଥର ଅନୁକୁ ମଧ୍ୟ ବେଶ୍ ଆତ୍ମସନ୍ତୋଷ ମିଳୁଥିଲା। ଡେରି ହେଲାଣି ଭାବି ତରତର ହୋଇ ରୋଷେଇ ଘରକୁ ଚାଲିଗଲା ଅନୁ। ଶାଶୁ ଶ୍ୱଶୁରଙ୍କ ପାଇଁ ଚା ଜଳଖିଆ ବନାଇବାରେ ଲାଗିଲା। ତନୁ କୁଆଡ଼େ ଗଲା କି ମା? ମୁଁ ଭୁଲି ଯାଇଥିଲି ମା, ସେ କହିକି ଯାଇଥିଲେ ଆପଣଙ୍କୁ ଜଣାଇ ଦେବା ପାଇଁ। ବୋଧେ ସେ ରାତିରେ ଆସିପାରିବେନି। ଆସିବ ନାହିଁ? ନୟନାଙ୍କ କଥା ଭୟ ସ୍ୱର। ରାତିରେ କେଉଁଠି ରହିବ? ଆପଣ ବ୍ୟସ୍ତ ହୁଅ ନାହିଁ ମା, ଟିକେ ବିଳମ୍ବ ହେଇପାରେ ବୋଲି କହୁଥିଲେ। ତା ଛଡ଼ା ସେ ଆସିବା ନ ଆସିବା ଫୋନ୍ କରି ଜଣାଇଦେବେ। ନୟନା କହିଲେ, ତୁ ଗୋଟେ କାମ କର, ବାପାଙ୍କୁ ଚା ଜଳଖିଆ ଦେଇ ଆମେ ତୋର ମିଶି ଖାଇବା। ହଁ କହି ଚାଲିଗଲା ଅନୁ। କୁନି ପୁଅକୁ କୋଳରେ ଶୁଆଇ ଖୁଆଇଲା ଭଳି ଅନୁ ନିଜ କୋଳରେ ଶ୍ୱଶୁରଙ୍କ ମୁଣ୍ଡ ରଖି ତାଙ୍କୁ ଖୁଆଇଦେଲା। ଆଖିରେ ତାଙ୍କର ଅନେକ କିଛି କଥା ପଢ଼ି ପାରୁଥିଲା ଅନୁ। ଓଠ ଖୋଲିବାକୁ ଚେଷ୍ଟା କରି ସେ ନିରାଶ ହେଉଥିଲେ ଯେପରି। ନିଜ କାନରେ ତାଙ୍କ ମୁହଁ ପୋଛି ଦେଇ ଅନୁ କହିଲା, ଆପଣ ଜମା ବ୍ୟସ୍ତ ହୁଅ ନାହିଁ। ଦେଖିବେ ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ମୋତେ ଯେତେ ଇଚ୍ଛା ସେତେ କଥା କହିବେ। ମୁଁ ମନଭରି ଶୁଣିବି। ଅନୁର ମିଠା କୋହଳ କଥାରେ ଓଠରେ ତାଙ୍କ ହସ ଉଠିଲା, କିନ୍ତୁ ଆନନ୍ଦରେ ଆଖି ଯୋଡ଼ିକ ଉଜ୍ଜ୍ୱଳ ହୋଇପଡ଼ୁଥାଏ। ଯା ଯାଉ ଅନୁକୂଳ ଡାକ ଛାତିରେ ନୟନାର ମା, ଏଇ ଘରକୁ ଆ, ଏଇଠି ମୋ ପାଖରେ ବସ। ମୁଁ କହୁଥିଲି ନା ଏ ଘର ବିଷୟରେ, ତୋ ଶ୍ୱଶୁରଙ୍କ ଏପରି ଅବସ୍ଥାର କାରଣ ତୋତେ ସବୁକିଛି ବୋଲି। ଏହା ତୋତେ ସବୁ କହିବାର ପ୍ରକୃତ ସମୟ। ତୁ ଏ ଘର ବୋହୂ, ସେତେବେଳେ ତୋ ସବୁ କଥା ଶୁଣିବା ଉଚିତ। ବୁଝିଲୁ ମା, ଆମ ଘରର କାହାଣୀ କୌଣସି ଯାତ୍ରା ପାର୍ଟିଠାରୁ କମ୍ ନୁହେଁ ଲୋ ମା। ଶୁଣ୍। ଅନୁ ଆସି ନୟନାଙ୍କ ପାଖରେ ବସିଲା।
ଚା ଢୋକେ ପାଟିକୁ ନେଇ ଆରମ୍ଭ କଲେ ନୟନା। 30ଟି ବର୍ଷ ତଳର କଥା। ମୁଁ ନୂଆ ନୂଆ ବାହା ହୋଇଥାଏ କଥା। ଶ୍ୱଶୁର ମୋ ଉପରେ ବହୁତ ଖୁସି ଥାଆନ୍ତି। ତନୁର ବାପା ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ହସ ଖୁସିରେ ଆମ ସଂସାର ଚାଲିଥାଏ। ସେଦିନ ଏକ ସାବିତ୍ରୀ ବ୍ରତ ଥାଏ। ବାହାଘର ପରେ ମୋର ପ୍ରଥମ ସାବିତ୍ରୀ ବ୍ରତ। ତେଣୁ ସକାଳୁ ସକାଳୁ ଭାଇ ମୋତେ ଲୁଗାପଟା ସହିତ ଫଳ ଧରାଇ ଆସିଥାଏ। ପ୍ରଥମ ଥର ବଡ଼ ଭାଇ ମୋ ଘରକୁ ଆସିଥାନ୍ତି ବୋଲି ଶାଶୁଙ୍କ ତାଙ୍କୁ ଖାଇ ପିଇ ଯିବାକୁ ମଧ୍ୟ ଗଲେ। ମୁଁ ତରତର ତାଙ୍କ ପାଇଁ ରୋଷେଇ କରୁଥାଏ ଓ ସେ ତନୁ ବାପା ଦାଣ୍ଡ ଘରେ ବସି ଗପ କରୁଥାନ୍ତି। ସେତିକିବେଳେ ବାହାରେ ପୋଲିସ ଗାଡ଼ି ଆସି ରହିବାକୁ ଶ୍ୱଶୁର ବାହାରକୁ ଗଲେ। ମୁଁ ସେପଟେ ଧ୍ୟାନ ଦେଇ ଜଲ୍ଦି ଜଲ୍ଦି ରୋଷେଇ କରୁଥାଏ, କାରଣ ରୋଷେଇ ସରିଲେ ତାଙ୍କ ପୂଜା କରିବି। ଏତିକିବେଳେ ଶ୍ୱଶୁରଙ୍କ କାନ୍ଦ ଶବ୍ଦ ଶୁଣି ବାହାରକୁ ଦୌଡ଼ି ଆସି ଭାଇ ନିର୍ବାକ ହୋଇ ଚାହିଁ ରହିଥାନ୍ତି। ପୋଲିସ ଗାଡ଼ି ଚାଲି ଯାଇଥାଏ, ହେଲେ ଏମାନେ କେମିତି କାନ୍ଦୁଛନ୍ତି କାହିଁକି? ମୁଁ କିଛି ବୁଝିପାରୁନଥାଏ। ଶ୍ୱଶୁରଙ୍କ ସାମ୍ନାରେ ହାତ ଓହଳାଇ ଦେଇ ମୁଁ ଛିଡ଼ା ହୋଇଥାଏ। ହେଲେ ଏତିକିବେଳେ ମୋ ମୁଣ୍ଡକୁ ଆସିଲା, ଇଏ କୁଆଡ଼େ ଗଲେ? ଶ୍ୱଶୁରଙ୍କ ପାଖରେ କଥା କହିବା ସାହସ ନଥାଏ। ମୁଁ ଶାଶୁଙ୍କ ପାଖକୁ ବସିପଡ଼ି ପଚାରିଲି, ବୋଉ, କ'ଣ ହେଲା? ତୁମ ପୁଅ କୁଆଡ଼େ ଗଲେ? ସେ ମୋ ଗାଲକୁ ଆଉଁସି ଦେଇ କହିବାକୁ ଲାଗିଲେ। ଶାଶୁ ଭାଇଙ୍କୁ ଅନେଇ କହିଲେ, ପୁଅରେ, ମୋ ଧନରେ କହି କାନ୍ଦିବାକୁ ଲାଗିଲେ। ଭାଇ କହିଲେ, ମାଉସୀ, ଆପଣ ବ୍ୟସ୍ତ ହୁଅ ନାହିଁ। ଜଲ୍ଦି ବାହାରନ୍ତୁ, ଥାନାକୁ ଯିବା, ବୁଝିବା କ'ଣ ହୋଇଛି। ଶ୍ୱଶୁର ମନରେ ତରତର ହୋଇ ବାହାରିଗଲେ। ଗଲାବେଳେ ଭାଇ ମୋ ମୁଣ୍ଡ ଉପରେ ହାତ ରଖିଦେଇ ଚାଲିଗଲେ। ଶାଶୁ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ମୁଁ ଆଉ ସମ୍ଭାଳି ନ ଜୋର କହିଲି, ମୋତେ କିଛି କହୁନ କାହିଁକି? କ'ଣ ହେଇଛି? ଶାଶୁ ମୋତେ କୁଣ୍ଢେଇ ପକାଇ କାନ୍ଦି କାନ୍ଦି କହିଲେ, ମୋ ପୁଅକୁ ପୋଲିସ ବାନ୍ଧି ନେଲା। ମୋତେ ଲାଗିଲା ମୋ ପାଦ ତଳର ମାଟିଟା ଯେମିତି ତଳକୁ ତଳକୁ ଖସିଯାଉଛି। ମୁଣ୍ଡଟା ମୋର କ'ଣ ହେଇଯାଉଥାଏ। ମୋତେ ଚାରିଆଡ଼ ଅନ୍ଧାର ଦିଶୁଥାଏ। ସେତିକିବେଳେ ଶାଶୁ ମୋ କୋଳରେ ଢଳି ପଡ଼ିଲେ। ମୁଁ ଦେଖିଲା ବେଳକୁ ସେ ବେହୋସ ହୋଇ ଯାଇଛନ୍ତି। ଏମିତିରେ ମୁଁ ତ ନୂଆ। ଏସବୁ ଘଟଣା ଦେଖି ମୋ ମୁଣ୍ଡ କିଛି କାମ କରୁନଥାଏ। ମୁଁ ପାଣି ଆଣି ଶାଶୁଙ୍କ କରିବାକୁ ଚେଷ୍ଟା କରୁଥିଲି। ଏହି ସମୟରେ ମାମୁଁ ଶ୍ୱଶୁରଙ୍କ ପୁଅ ବିଜୟ ଭାଇ ଆସି ବାହାରେ ଥାଇ ଡାକିଲେ, କାରଣ ସେ ମୋ ଦେଢ଼ଶୁର ହେବେ। ବୋଉଙ୍କ ଏ ଅବସ୍ଥା ଦେଖି ତାଙ୍କ ମେଡ଼ିକାଲ ନେଇ ଯିବାକୁ କହିଲେ। ସେ ଆଉ ଡେରି ନକରି ଯାଇ ଏ ଗାଡ଼ି ଧରି ଆସିଲେ। ବୋଉଙ୍କୁ ଟେକି ନେଇ ସେ ଗାଡ଼ିରେ ଶୁଆଇଦେଲେ। ମୁଁ ଗାଡ଼ି ଭିତରେ ବୋଉଙ୍କ ମୁଣ୍ଡ ପାଖରେ ବସିଥାଏ। ବୁଝିପାରୁ ନଥାଏ କ'ଣ ଏ ସବୁ ଘଟିଯାଉଛି। ଆଜି ମୋ ପ୍ରଥମ ସାବିତ୍ରୀ, ମୁଁ ତାଙ୍କୁ ପୂଜା କରିପାରିଲିନି। ପୋଲିସ ତାଙ୍କୁ ବାନ୍ଧିନେଲେ, ହେଲେ କାହିଁକି? ମନ ମଧ୍ୟରେ ଅନେକ ପ୍ରଶ୍ନ, ହେଲେ ଉତ୍ତର ଦେବ କିଏ? ଏପଟେ ବୋଉଙ୍କ ଅବସ୍ଥା ଯାହା ନ କହିବା ଭଲ। ତା ଭିତରେ ମେଡ଼ିକାଲ ଆସି ଯାଇଥିଲା। ଭାଇ ବୋଉଙ୍କୁ ନେଇ ଆଡ଼ମିସନ୍ କରାଇଦେଲେ। ବୋଉଙ୍କ ମୁଣ୍ଡ ପାଖରେ ମୁଁ ବସିଥାଏ। ଭାଇ ଡକ୍ଟରଙ୍କ ସହିତ କଥା ହେଉଥାନ୍ତି। କିଛି ସମୟ ପରେ ଡକ୍ଟର ଆସି ଚେକଅପ୍ କଲେ ଏବଂ ମୋତେ କିଛି ନ କହି ଚାଲିଗଲେ। ଭାଇଙ୍କୁ ବାହାରକୁ ଡାକି ନେଇ କିଛି କହିଲେ। ଭାଇ ଡକ୍ଟର ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ମୁଁ ଭିତରେ ଥାଇ ସବୁ ଦେଖୁଥାଏ, କିଛି ବୁଝିପାରୁନଥାଏ। ଭୟଭୀତ ଅବସ୍ଥାରେ ମୋ ଛାତି ଭିତରଟା ଜୋର ଜୋର ଥରୁଥାଏ। କିଛି ସମୟ ପରେ ଭାଇ ଆସି କହିଲେ, ବୋହୂ, ନାନୀ ପାଖକୁ ତୁମେ ଟିକେ ଏପଟକୁ ଆସ। ମୁଁ ବୋଉଙ୍କ ପାଖରୁ ଉଠି ଆସିବାକୁ ନାନୀ ନାନୀ କହି ତାଙ୍କ ଉପରେ ପିଟି ପିଟି କାନ୍ଦୁଥାନ୍ତି। ତା ମାନେ ବୋଉ ଆଉ ନାହାନ୍ତି। ମୁଁ ଏତିକି ଭାବୁ ଭାବୁ ତଳେ କଚାଡ଼ି ହୋଇ ପଡ଼ିଲି। କିଛି ହୋସ୍ ଆସିଲା ପରେ ଭାଇ କହିଲେ, ଦେଖ ବୋହୂ, ଏମିତି ପରିସ୍ଥିତିରେ ତୁମକୁ ଦମ୍ଭ କରିବାକୁ ହେବ। ନାନୀ ଆମକୁ ଛାଡ଼ିଗଲା। ସାନ ଭାଇ ରମାଟା ମୋର ହାଜତରେ। ହେ ପ୍ରଭୁ, ମୁଁ କ'ଣ କରିବି? ସେମାନେ ଦମ୍ଭ ଧରିବାକୁ କରି ନିଜେ ଭୋ ଭୋ ହୋଇ କାନ୍ଦୁଥାନ୍ତି। ମୁଁ କାଠ ହୋଇ ବସିଥାଏ। ଏହା ଭିତରେ ଅନେକ ସମୟ ବିତି ଯାଇଥିଲା। ଭାଇ ଖବର ପଠାଇ ତାଙ୍କ ସ୍ତ୍ରୀ ଓ ସାନ ଭାଇଙ୍କୁ ଡକାଇଲେ। ସମସ୍ତେ ମିଶି ବୋଉଙ୍କ ଘରକୁ ନେଇଗଲେ। ନାନୀ ଓ ଦିଅର ଅମ୍ଳ ମୋ ପାଖରେ ଥାଆନ୍ତି। ଭାଇ ନାନୀକୁ ପାଖକୁ ଡାକି କିଛି କହିଲେ ଓ ଚାଲିଗଲେ। ମୁଁ ବୋଉଙ୍କ ମୁହଁକୁ ଚାହିଁଥାଏ। ଏ କିଛି ଦିନ ଭିତରେ ସେ ମୋତେ ନିଜ ଝିଅ ପରି ଭଲ ପାଉଥିବା ଦେଉଥିଲେ। ମୁଁ ତାଙ୍କ ଭିତରେ ଶାଶୁର କଡ଼ା ଶାସନ ଦେଖିପାରୁନଥିଲି। ଏ ତାଙ୍କ ଗୋଟିଏ ପୁଅ ବୋଲି ସେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ତା ସହିତ ମୋ ମଧ୍ୟ ଅନେକ ସ୍ନେହ ଦେଉଥିଲେ। ପ୍ରତି କାମରେ ସେ ମୋ ସହଯୋଗ କରୁଥିଲେ। ଭୁଲ ଥିଲେ ବୁଝାଇ ଦେଉଥିଲେ। ହେଲେ ତାଙ୍କ ଏମିତି ଅଚାନକ ଯିବାଟା ମୋତେ ବହୁତ ବାଧୁଥାଏ। ଏଣେ ୟାଙ୍କ ପୋଲିସ ବାନ୍ଧି ନେବା କଥା ଚିନ୍ତା କରି ଚାରିଆଡ଼ ଅନ୍ଧାର ଦିଶୁଥାଏ। ସାରା ଘରଟା ନିରସ ରହିଥାଏ। ଏମିତି 2-3 ଘଣ୍ଟା ବିତିଯିବା ପରେ ବାହାରେ ଗାଡ଼ି ଶବ୍ଦ ଶୁଭିଲା। ଶ୍ୱଶୁର ଆଗ ଘର ଭିତରକୁ ପଶି ଆସି ଶାଶୁଙ୍କ ଉପରେ ଲୋଟି ପଡ଼ିଲେ। ତାପରେ ଏ ବୋଉ ବୋଉ କହି ମୁଣ୍ଡ ପିଟି କାନ୍ଦୁଥିଲେ। କହିବାକୁ ଗଲେ ଘର ଭିତରଟା କାନ୍ଦରେ ଉଛୁଳି ପଡ଼ୁଥିଲା। ମିନିକ୍ଷକ ହସଖୁସିର ପରିବାରଟା ଅଚାନକ ଦୁଃଖ କଳା ବାଦଲରେ ଢାଙ୍କି ଯାଇଥିଲା। ସମସ୍ତଙ୍କ ଆଖିରେ ଯାହାରି ଲୁହ, ଭାଷା ନାହିଁ। ଆଉ ଭାଇ, ଗାଁର କିଛି ଲୋକ ମିଶି ବୋଉଙ୍କ ସଂସ୍କାର ପାଇଁ ଲାଗିପଡ଼ିଲେ। ହେଲେ ଆମ ଘର ବାହାରେ ଦୁଇଜଣ ପୋଲିସ ଜଗି ଛିଡ଼ା ହେଇଥାନ୍ତି। ମଝିରେ ମଝିରେ ଜଲଦି କାମ ସାରିବାକୁ କହୁଥାନ୍ତି। କିଛି ଘଣ୍ଟା ଭିତରେ ସବୁ କାମ ସରିଗଲା। ମୁଁ ରହିପାରି ନଥାଏ। ନାନୀ ମୋ ପାଖରେ ବସି ମୋତେ ବୁଝେଇ ଏତିକିବେଳେ ତନୁ ବାପା ଆସି ମୋ ପାଖରେ ବସି ନାନୀ ଉଠି ଚାଲିଗଲେ। ସେ ମୋତେ କୁଣ୍ଢେଇ କାନ୍ଦିବାକୁ ଲାଗିଲେ। ମୁଁ ତୁମକୁ ଠକିଛି। ପାରିବ ଯଦି ମୋତେ କ୍ଷମା କରିଦେବ। ମୋର ଗୋଟେ ଅନୁରୋଧ ରଖିବ? ଏବେ ଭାଇଙ୍କ ସାଙ୍ଗରେ ତୁମେ ତୁମ ଘରକୁ ଚାଲିଯାଅ। ମୋତେ ଭୁଲି ଅନ୍ୟ ଜାଗାରେ ବାହା ହେଇ ଖୁସିରେ ସଂସାର ଗଢ଼। ମୋ ଭଳି ଗୋଟେ ଅପଦାର୍ଥ ପାଇଁ ନିଜ ଜୀବନକୁ ନଷ୍ଟ କରିବାକୁ ଦିଅ ନାହିଁ। ମୁଁ ତାଙ୍କୁ ଭିଡ଼ି ଧରି କାନ୍ଦୁଥାଏ। ହେଲେ ଏତିକିବେଳେ ସେ ପୋଲିସ ଦୁଇଜଣ ତାଙ୍କୁ ମୋ ପାଖରୁ ଟାଣି ନେଇଗଲେ। ମୁଁ କାନ୍ଦି କାନ୍ଦି ତାଙ୍କ ପଛରେ ଦୌଡ଼ୁଥାଏ। ହେଲେ ନାନୀ ଆଉ ଦିଅର ମୋତେ ଧରିନେଲେ। ଅନେକ ଲୋକଙ୍କ ଭିଡ଼ ଭିତରୁ ମୋତେ ଶୁଭୁଥାଏ, ମର୍ଡର କେସ୍, ୟାଙ୍କୁ ଆଜୀବନ ଜେଲ୍ ହେଇଯାଏ। ଏତିକି ଶୁଣୁ ଶୁଣୁ ମୁଁ ବୋଧେ ବେହୋସ ହୋଇଯାଇଥିଲି। ମୋର ଚେତା ଫେରିଲା ବେଳକୁ ଭାଇ ମୁଣ୍ଡ ପାଖରେ ବସିଥାନ୍ତି। ମୋ ଆଖି ଖୋଲୁ ଖୋଲୁ ଭାଇଙ୍କୁ ଧରି କାନ୍ଦିବାକୁ ଲାଗିଲି। ଭାଇ ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ତୁ ବ୍ୟସ୍ତ ହଅନା, ମୁଁ ତୋତେ ଏଇ କ୍ଷଣି ଏଠାରୁ ନେଇଯିବି। ତୁ ଶୀଘ୍ର ବାହାରି ପଡ଼, ଆମେ ଘରକୁ ଯିବା। ଶ୍ୱଶୁର ମୁଣ୍ଡରେ ହାତ ଦେଇ ବସିଥାନ୍ତି। ତାଙ୍କ ପାଖରେ ମାମୁଁଙ୍କ ଦୁଇ ପୁଅ ନୀରବ ହୋଇ ବସିଥାନ୍ତି। ଭାଉଜ ମୋ ପାଖେ ବସି କାନ୍ଦୁଥାନ୍ତି। ତାଙ୍କୁ ଭିଡ଼ି ଧରି କାନ୍ଦୁଥାଏ। ହେଲେ ଏତିକିବେଳେ ପୋଲିସ ଦୁଇଜଣ ତାଙ୍କୁ ମୋ ପାଖରୁ ଟାଣି ନେଇଗଲେ। ମୁଁ କାନ୍ଦି କାନ୍ଦି ପଛରେ ଦୌଡ଼ୁଥାଏ। ହେଲେ ନାନୀ ଓ ଦିଅର ମୋତେ ଧରିନେଲେ। ଅନେକ ଲୋକଙ୍କ ଭିଡ଼ ଭିତରୁ ମୋତେ ଶୁଭୁଥାଏ, ମର୍ଡର କେସ୍, ୟାଙ୍କୁ ଆଜୀବନ ଜେଲ୍ ହେଇପାରେ। ଏମିତି ଶୁଣୁ ଶୁଣୁ ମୁଁ ବୋଧେ ବେହୋସ ହୋଇଯାଇଥିଲି। ମୋର ଚେତା ଫେରିଲା ବେଳକୁ ମୋ ମୁଣ୍ଡ ପାଖରେ ବସିଥାନ୍ତି ଭାଇ। ମୁଁ ଆଖି ଖୋଲୁ ଖୋଲୁ ଭାଇଙ୍କୁ ଧରି କାନ୍ଦିବାକୁ ଲାଗିଲି। ଭାଇ ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ତୁ ବ୍ୟସ୍ତ ହଅନା, ମୁଁ ତୋତେ ଏଇକ୍ଷଣି ଏଠୁ ନେଇଯିବି। ତୁ ଶୀଘ୍ର ବାହାରି ପଡ଼, ଆମେ ଘରକୁ ଯିବା। ଶ୍ୱଶୁର ମୁଣ୍ଡରେ ହାତ ଦେଇ ବସିଥାନ୍ତି। ତାଙ୍କ ପାଖରେ ମାମୁଁଙ୍କ ଦୁଇ ପୁଅ ଦିଅର ବସିଥାନ୍ତି ନୀରବ। ଭାଉଜ ମୋ ପାଖରେ ବସି କାନ୍ଦୁଥାନ୍ତି। ମୋତେ ଉଠିବା ଦେଖି ଭାଉଜ ମୋତେ କୁଣ୍ଢେଇ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ସତରେ ମୋର ଚାଲିଯିବୁ? ଏମିତି ପରିସ୍ଥିତିରେ ପିଉସାଙ୍କୁ ସମ୍ଭାଳିବ କିଏ? ତାଙ୍କ କଥାକୁ କାଟିଦେଇ ଭାଇ ଦେଢ଼ଶୁର କହିଲେ, ବୋହୂମା, ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ। ତାଙ୍କ କେଉଁଥିରେ ତୁମେ ବାଧା ଦିଅନି। ସମସ୍ତଙ୍କ କଥା ଶୁଣୁ ଶୁଣୁ ଶ୍ୱଶୁର କହିଲେ, ଯା ମା, ମୁଁ ତୋତେ ମନା କରିବି ନାହିଁ। ତୋତେ ଯାହା ଠିକ୍ ଲାଗୁଛି ତୁ ସେଇଟା କର। ଏ କୋଳାୟମାନ ପରିସ୍ଥିତିରେ ମୁଁ କୂଳ କିନାରା ପାଉ ନଥାଏ। ଏତିକିବେଳେ ଭାଇ କହିଲେ, ଆଉ ଡେରି କରନା, ଜଲଦି ତୋର ଲୁଗାପଟା ସଜାଡ଼ି ବାହାରେ, ମୁଁ ତୋ ଦାଣ୍ଡରେ ଅପେକ୍ଷା କରିଛି। ମୁଁ ଉଠିଲାଣି ସଳକୁ ଠିଆ ହେବାକୁ ନା ଶରୀରରେ ବଳ ଥାଏ ନା ମନରେ। କେତେ ଆଶା, କେତେ ସ୍ବପ୍ନ ସବୁ କ୍ଷଣିକ ଭିତରେ ଧୂଳିସାତ ହେଇଯାଇଥିଲା। କାନ ପାଖରେ ରହି ରହି ଶୁଭୁଥାଏ, ତାକୁ ବୋଧେ ଆଜୀବନ ଜେଲ ଦଣ୍ଡ ହେଇପାରେ। ଛୋଟିଆ କଥା ହେଇଛି? ଏ କ'ଣ ଛୋଟିଆ କଥା ହେଇଛି? ଏ ହତ୍ୟା କେସ୍। ମୁଁ ତାଙ୍କୁ ଛାତି ଭୋ ଭୋ ହୋଇ କାନ୍ଦି ଉଠିଲିଣି। ମୋ ମୁଣ୍ଡକୁ ତାଙ୍କ ଛାତି ଧରି ଭାଉଜ ମୋତେ ତୁନି କରି ଆପଣା ଘରକୁ ନେଇଗଲେ। ମୋତେ ବୁଝେଇ ସୁଝେଇ କହିଲେ, ଦେଖ ନୟନା, ତୁମେ ଏ ଘରକୁ ବୋହୂ ହେଇ ଆସିଛ, ଦିନେ ଦିନେ ପାଇଁ ନୁହେଁ। ଦେବୀ ଉପରେ ହାତ ଗଣ୍ଠି ପକାଇ ବେଳେବେଳେ ଜୀବନ ସାରା ଦିଅରବାବୁଙ୍କ ହାତ ଧରି ବାଟ ଚାଲିବାକୁ ତୁମେ ହାତ ବଢ଼ାଇ ସାରିଛ। ଆଉ ଏବେ ତାଙ୍କ ଏତେ ବଡ଼ ବିପଦ ସମୟରେ ତୁମେ ତାଙ୍କୁ ଛାଡ଼ି ଯିବାଟା କ'ଣ ଠିକ୍ ହେବ? ଗୋଟେ ପବିତ୍ର ନାରୀର ଲକ୍ଷଣ ହେଉଛି ସେ ସ୍ୱାମୀ ସୁଖ ଦୁଃଖ, ଦୁଃଖ ସୁଖରେ ହେବ। ଆଉ ସ୍ୱାମୀର ଅସମୟରେ ସ୍ତ୍ରୀ ହୋଇ ତାର ସହାୟତା। ତା ଛଡ଼ା ତୁମେ କ'ଣ ଏ ଯାଏ ସତ ଜାଣିଲଣି ଯେ ଦିଅରବାବୁଙ୍କ ଦୋଷ କ'ଣ? ହଁ, ପାଉଛ ଯଦି ପ୍ରକୃତ ସତ କଥା ଜାଣିଲା ପରେ ସେ ଯଦି କିଛି ତୁମ ପ୍ରତି ଅନ୍ୟାୟ କରିଥିବେ, ତେବେ ତୁମେ ତାଙ୍କୁ ଛାଡ଼ି ଯାଇପାର। ଅନ୍ତତଃ ସତଟା ଜାଣିସାରିଲେ ଯିବାଟା ତୁମ ପାଇଁ ଠିକ୍ ହେବ। ଭାଉଜଙ୍କର ଏଇ କେତେ ଯଦି କଥା ମୋତେ ମନେ ପକାଉଥିଲା। ମୁଁ ବି ତ ଘରର ବୋହୂ। କ'ଣ ହେଲା ମୁଁ ତାଙ୍କ ବୋହୂ ଅଛି। ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା କଥା ରୀତିନୀତି ପାଳନ କରିବି। ବାହା ହେଇ ଆସିଲା ଦିନଠାରୁ ଶାଶୁ କିମ୍ବା ଶ୍ୱଶୁର କେହି କେତେ ମୋତେ ବୋହୂର ଅନୁଭବ କରିବାକୁ ଦେଇନାହାନ୍ତି।
ଆଉ ଆଜି ଶାଶୁ ଚାଲିଗଲେ ଏଇ ଜେଲରେ। ଏମିତି ଦୁଃଖଦ ସମୟରେ ମୁଁ ତାଙ୍କୁ ଛାଡ଼ି ଚାଲିଯିବାଟା ଉଚିତ ନୁହେଁ। ମୁଁ ଗୋଟେ ବୋହୂର କର୍ତ୍ତବ୍ୟ କରିବି। ଭାଉଜଙ୍କୁ ଧରି ମୁଁ କହିଲି, ନାଇଁ ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ନାହିଁ। ଏଇଟା ମୋ ଘର, ମୁଁ ଏଇ ଘରେ ରହିବି ଆଉ ତାଙ୍କୁ ଦିନେ ନା ଦିନେ ଜେଲରୁ ମୁକୁଳେଇ ଆଣିବି। ଭାଉଜ ଆଖିରୁ ଲୁହ ଦୁଇ ଟୋପା ନିଗାଡ଼ି ଦେଇ ମୋ ମୁଣ୍ଡକୁ ଆଉଁସି ଦେଲେ। କିଛି ସମୟ ପରେ ଭାଇ ଭିତରକୁ ଆସି ମୋତେ ଯିବା ପାଇଁ ଡାକିଲେ। ମୁଁ ଭାଇଙ୍କ ପାଖକୁ ଆସି ଧୀର କଣ୍ଠରେ କହିଲି, ଭାଇ, ମୁଁ ଯିବି ନାହିଁ। ମୋ ଘର ଏଇଠି ପରିସ୍ଥିତି, ମୁଁ ତୁମ ସାଙ୍ଗରେ ଚାଲିଯିବା ଠିକ୍ ହେବ ନାହିଁ। ଭାଇ ମୋତେ ଚାହିଁଲେ ଓ ମୋ ମଥାରେ ହାତ ରଖି କହିଲେ, ହେଉ, ନିଜ ଯନ୍ତ୍ରଣା ନେବୁ, ମୁଁ ଯାଉଛି। ଚାଲିଗଲେ ଭାଇ। ଦିଅର ମଧ୍ୟ ଚାଲିଗଲେ। ଦେଢ଼ଶୁର ଓ ଯା ରହିଲେ। ବୋହୂଙ୍କ କାମ ଭାଇ କରିବେ ବୋଲି ସ୍ଥିର କରାଗଲା। ଆଉ ଉପାୟ କିଛି ନଥିଲା। ଯାହାହେଉ ଭାଉଜ ରହିଲେ ବୋଲି ତାଙ୍କ ସହିତ ମନ କଥା କହି ନିଜ ମନଟା ହାଲକା କରି ଯାଉଥିଲି। ତହିଁ ଆରଦିନ ଭାଇ କହିଲେ, ମୁଁ ଗାଡ଼ି କରି ହେଉଛି ବୋହୂ ମା, ତୁମେ ବାହାରି ପଡ଼, ଆମେ ସମସ୍ତେ ଥାନାକୁ ଯିବା। ମୁଁ ଓକିଲଙ୍କ ସହ କଥା ହେଇଯାଇଛି। ଆମେ ବେଲ୍ ପାଇଁ ଚେଷ୍ଟା କରିବା। ମୋ ବାପା, ମୁଁ, ଭାଇ, ଭାଉଜ ସମସ୍ତେ ମିଶି ଯାଇ ଥାନାରେ ପହଞ୍ଚିଲୁ। କିନ୍ତୁ ସେଠାରେ ଯାହା ଶୁଣିଲୁ ମୁଣ୍ଡ ଘୂରେଇ ଦେଲା। ଥାନାରେ କହିଲେ ଏକ ପ୍ରେମ ଜନିତ ହତ୍ୟାକାଣ୍ଡ, ଏଥିରେ ହଜାର ବେଲ୍ ମିଳିବା କଷ୍ଟ। ପ୍ରେମ ତା ମାନେ ଏଇ ଆଉ କାହାକୁ ପ୍ରେମ କରୁଥିଲେ ଆଉ ତାକୁ ମାରିଦେଲେ? ନାଇଁ ନାଇଁ, ଏସବୁ ମିଛ କଥା। ମୋ ସ୍ୱାମୀ କେବେ ଏପରି କରିପାରି ନଥିବେ। ମୋ ଚାରିପଟ ପୃଥିବୀଟା ପୂରିବାକୁ ଲାଗିଲା। ଜୀବନର ଏକ ଅସମାହିତ ଭଙ୍ଗ ଭିତରେ ମୁଁ ନିଜର ଧୈର୍ଯ୍ୟ ମାପିବାକୁ ଚେଷ୍ଟା କରୁଥାଏ ଆଉ ତଳକୂଳ ପାଉନଥିଲି ଯେ ଯଦି ଆଉ କାହାକୁ ପ୍ରେମ କରୁଥିଲେ ତେବେ ମୋତେ ବିବାହ କଲେ କାହିଁକି? ଆଉ ମୋତେ ଯଦି ବିବାହ କଲେ ପୁଣି ତାକୁ ମାରିଲେ କାହିଁକି? ଏତିକିବେଳେ ମୋ ମୁଣ୍ଡରେ ପଶିଲା, ଏ ଯଦି କାଲିର ହତ୍ୟାକାଣ୍ଡ ତେବେ ମୋ ସ୍ୱାମୀ ତ କାଲି ଘରେ ହିଁ ଥିଲେ। ଗୋଟେ ମିନିଟ୍ ପାଇଁ ତ ସେ ଆଖି ସାମ୍ନାରୁ ଏପଟ ସେପଟ ହେଇନାହାନ୍ତି। ତେବେ ଏସବୁ ନିର୍ମିତ ମିଛ କଥା। ହୁଏତ କେହି ମିଥ୍ୟା ଆରୋପ ଲଗାଇ ମୋ ସ୍ୱାମୀକୁ ଫସାଇଛି। ଯେ ପର୍ଯ୍ୟନ୍ତ ମୋ ବିଷୟରେ ତାଙ୍କ ମୁହଁରୁ ନ ଶୁଣିଛି ସେତେବେଳେ ଯାଏଁ ତାକୁ ଦୋଷୀ ବୋଲି କହିପାରିବା ନାହିଁ। ମନର ସମସ୍ତ ଦୁର୍ବଳତାକୁ ମନରେ ଫିଙ୍ଗିଦେଇ ମୁଁ ଠିଆ ହେଲି। ମୁଣ୍ଡରେ ଓଢ଼ଣା ଦେଇ ଭାଇଙ୍କୁ କହିଲି, ଭାଇ, ମୁଁ ତାଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ଆମେ ତାଙ୍କଠାରୁ ସଠିକ୍ କଥା ନ ଶୁଣିଲେ କିପରି କୌଣସି ନିଷ୍ପତ୍ତି ନେବା? ଭାଇ କହିଲେ, ଠିକ୍ କଥା କହିଛ ବୋହୂ। ଅନେକ ଚେଷ୍ଟା ପରେ ତାଙ୍କୁ ଦେଖା କରିବାକୁ ମାତ୍ର 5 ମିନିଟ୍ ସମୟ ମିଳିଥିଲା। ତାଙ୍କୁ ପଚାରିଲି, ସମାହିତ କଥା ଘୂର୍ଣ୍ଣିବଳୟରେ ମୁଁ ଅଣନିଶ୍ୱାସୀ ହେଇସାରିଲାଣି। ଜଲ୍ଦି ସଫାଦଫା କୁହ, ଏ ମର୍ଡର କେସ୍ର ରହସ୍ୟ କ'ଣ? ସେ ମୋ ହାତକୁ ଧରି ପକାଇ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ମୋ ଆଖିରୁ ଟୋପେ ବି ଲୁହ ଝରୁନଥାଏ। ମୋ କ୍ଷୀଣ ପ୍ରତିଶ୍ରୁତ ଦୃଷ୍ଟିରେ ମୋ ମନର କଠିନତାକୁ ହୃଦୟଙ୍ଗମ କରି ଆରମ୍ଭ କଲେ। ସୁବିଧା ମୋର କ୍ଲାସମେଟ୍ ଥିଲା। ଆମେ ଗୋଟେ କଲେଜରେ ପିଜି କରୁଥିଲୁ। ଗୋଟେ ଦିନ କଲେଜ ଫଙ୍କସନରେ ତା ସହିତ ମୋର ଦେଖା। କାରଣ ଝିଅମାନଙ୍କ ତରଫରୁ ସେ ନେତୃତ୍ୱ ନେଇଥିଲା ଆଉ ମୁଁ ପୁଅମାନଙ୍କ ତରଫରୁ। ତାପରେ ଗୋଟେ ଦିନ କଲେଜ ଲାଇବ୍ରେରୀରେ ସେ ମୋତେ କଲା ଆଉ ବିବାହ କରିବାକୁ କହିଲା। କିନ୍ତୁ ମୁଁ ଚିନ୍ତା କଲି, କହିବାକୁ ସମୟ ନେଇଥିଲି। କାରଣ ସେ ହରିଜନ ଥିଲା, ତାକୁ ବୋହୂ କରି ଆଣିବାକୁ ମୋ ବୋଉ କେବେ ରାଜି ହେଉନଥାନ୍ତା। ତେଣୁ କିଛି ଦିନ ପରେ ମୁଁ ତାକୁ ରୋକଠୋକ୍ ମନା କରିଦେଇଥିଲି। କିନ୍ତୁ ସେ ରାଜି ହେଲାନି। ଏକଥା ତାଙ୍କ ଘରେ କହିଲା। ମୋତେ ବିବାହ କରିବାକୁ ଜିଦ୍ ଧରିଲା। ସହରର ନାମକ ବ୍ୟବସାୟୀ ଏକ ମାତ୍ର ଝିଅ ଥିଲା ସେ। ତେଣୁ ତା କଥା ଭାଙ୍ଗି ନ ପାରି ସେମାନେ ଆମ ଘରକୁ ପ୍ରସ୍ତାବ ପଠାଇଲେ। ହେଲେ ଆମ ଘର ନାସ୍ତିବାଣୀ ଶୁଣିବା ପରେ ସେ କ୍ରୋଧ ଜର୍ଜରିତ ହୋଇ ମୋତେ ଆତ୍ମହତ୍ୟା କରିଦେବାକୁ ଧମକ ମଧ୍ୟ ଦେଇଥିଲା। ଆଉ ଆମ ବାହାଘରର 15 ଦିନ ଆଗରୁ ତା ସହିତ ମୋର ଶେଷ ଦେଖା ହେଇଥିଲା। ଆଉ ସେଦିନ ହିଁ ମୋତେ କହିଲା, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ତୁମେ ମୋ କଥାରେ ରାଜି ହେଇଯାଅ। ମୁଁ ତାକୁ ବୁଝେଇଲି, ଏ ମୋ ବାହାଘର ଠିକ୍ ହେଇଯାଇଛି, ଦୟାକରି ତୁମେ ଆଉ ମୋତେ ହଇରାଣ କର ନାହିଁ, ଚାଲିଯାଅ। ବାସ୍, ତା ସହିତ ମୋର ଆଉ ଦେଖା ହେଇନାହିଁ। ତୁମେ ଆସିବା ପରେ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଆଉ ସେ କୁଆଡ଼େ ଚାଲିଗଲା, ଘର ଛାଡ଼ି ଚାଲି ଆସିଲା ଏବଂ ବିଷ ପିଇ ଆତ୍ମହତ୍ୟା କରିଥିଲା। କିନ୍ତୁ ମୃତକ ଜମାବନ୍ଦୀରେ ସେ ମୋ ନାଁରେ ଥିବାରୁ ପୋଲିସ ମୋତେ ଆରେଷ୍ଟ କରିଛି। ଆଉ ତାଙ୍କ ଘର ଲୋକ ମଧ୍ୟ ମୋ ନାଁରେ ମର୍ଡର କେସ୍ ଫାଇଲ୍ କରିଛନ୍ତି। ତୁ କୁହ, ମୋ ଦୋଷ କେଉଁଠି? ଆଗକୁ ଜାଣିବା ନେକ୍ସଟ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.